ହାତରେ ଚାଉଳ ଗିନା, ଘେରି ରହିଛନ୍ତି ଜଙ୍ଗଲୀ ଦେଶୀ ଗଞ୍ଜା। ଆ ଆ ବୋଲି ଡାକ ଛାଡୁଥିବା ଏ ବ୍ୟକ୍ତି ଜଣକ ବି କୁକୁଡ଼ାଙ୍କ ଭଳି ଘରକୁ ଫେରି ଆସିଛନ୍ତି। ହଁ, ବର୍ଷେ କି 2 ବର୍ଷ ନୁହେଁ, ଜଙ୍ଗଲରେ ଯୌବନର 40 ବର୍ଷ ବିତାଇବା ପରେ ଏବେ ସେ ଗାଁକୁ ଫେରିଛନ୍ତି। ଗାଁକୁ ଫେରିଛନ୍ତି ସତ, ହେଲେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନାହିଁ। ଏବେ ଚିନ୍ତା, ଆସାମରୁ ସ୍ତ୍ରୀକୁ ତ ଗାଁକୁ ନେଇ ଆସିଲେ, ଏବେ ତାଙ୍କୁ ଏଇଠି ରଖିବେ ତ? 40 ବର୍ଷର ଅଜ୍ଞାତବାସ ପରେ ପରିବାରକୁ ଫେରିଥିବା ଏ ବ୍ୟକ୍ତି ଜଣକ ହେଲେ ଗଜପତି ନୂଆଗଡ଼ ବ୍ଲକ ଅନୁଗୁରୁ ଉଡ଼ାସିଂ ଗାଁର ଲୁକଦଳ ବେହେରା।
सर, हम असम का लड़की है, लेकिन हम भी बहुत तकलीफ में था। काम करने के लिए आया था, तब इसको मिला। तब इसको मिला तो हम दोनों ऐसे मतलब जान पहचान होके प्यार हो गया। उसके बाद शादी हुआ। शादी होके उधर ही हम लोग काम उम करके रहे। काम उम करने के बाद हम लोग एक बेटा भी था, एक बेटा तो गुजर गया। उसके बाद इसका दिल क्या हुआ, चलो अपना देश जाना है बोल के अपना देश लेके आया। लेके आने के बाद अभी हम लोग घर द्वार नहीं है, ऐसे हम लोग रहते तकलीफ से। गवर्नमेंट से कुछ सहायता भी नहीं है, कुछ भी नहीं है, ऐसे रह रहे हम लोग। ऐसे मुर्गी लोग लालन पालन करके, थोड़ा काम वाम करके हम लोग खा रहे।
ଲୁକ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ଜଣେ ସର୍ଦ୍ଦାର ତାଙ୍କୁ ନେଇଯାଇଥିଲା ଅରୁଣାଚଳ ପ୍ରଦେଶ। ଦାଦନ ଖଟିବାକୁ ଆସାମର ସୁନିତା ରାବା ମଧ୍ୟ ସେଠାକୁ ଆସିଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ପରେ ପ୍ରେମ ଗଢ଼ି ଉଠିଥିଲା। ବିବାହ କରିବା ପରେ ସେମାନଙ୍କ ପୁଅଟିଏ ବି ହୋଇଥିଲା। ହେଲେ ରୋଗରେ ଗୋଟିଏ ବୋଲି 3 ବର୍ଷର ପୁଅକୁ ହରାଇ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଏପଟେ ଘର ଲୋକେ ହଜିଲା ପୁଅକୁ ଖୋଜିବା ଜାରି ରଖିଥିଲେ। ଲୁକ୍ ତ 40 ବର୍ଷ ପରେ ଗାଁକୁ ଫେରିଲେ ସତ, କିନ୍ତୁ ସବୁକିଛି ବଦଳି ଯାଇଛି। ଘର କହିଲେ ଏଇ ଝାଟିମାଟିର କୁଡ଼ିଆ। ସରକାରୀ ସହାୟତା ମିଳିଲେ ଶେଷ ଦିନ ଗୁଡ଼ାକ ଭଲରେ କଟିବ ବୋଲି ଆଶା ରଖିଛନ୍ତି।
ସାନବେଳକୁ ଗଲି ସାର୍, ଏଠି 15 ବର୍ଷ ପଡ଼ି ରହିଲି। ସେଠୁ ଅରୁଣାଚଳ ଗଲି ସାର୍। ଏକଠୁ ସର୍ଦାର ଗୋଟେ ସର୍ଦାର ନେଇଗଲା। ସେଠୁ ଆସାମରୁ କାମ କଲି। ଆସାମରୁ କାମ କରି କରି ସେଠି ବେନ୍ଦିଆଲେ ସେଠି ଆକା ଇଏ ବଡ଼ ହେଇଗଲି। ସେଠୁ ସିଆଡ଼କା ଇଏ ଝିଅ ପିଲା ବିବାହ କରି ନିଜ ଦେଶରେ ଯିବା ବୋଲି ଭାବିଲି। ସେଠୁ ବୁଢ଼ା ବୁଢ଼ୀ ଆପନା ନିଜ ଦେଶରେ ଫେରି ଆଇଲୁ ସାର୍ ଏବେ।
ଆଜ୍ଞା, ତାକୁ 15 ବର୍ଷ ଏଇଠି ଥିଲା। ଏଇଠି ଥାଇକି ମଧ୍ୟ ଆଉ ଗୋଟେ ସର୍ଦାରକୁ ଆଉ ନେଇଗଲା ଅରୁଣାଚଳ ପ୍ରଦେଶରେ। ତାପରେ ଥିଲା ବହୁତ ବର୍ଷରେ ସେଠି ଥିଲା ଯେ ଆମେ ଖୋଜିଥିଲୁ, ହେଲେ ତାର ଆଡ୍ରେସ୍ ବି ମଧ୍ୟ ଆମେ ମିଳିନଥିଲୁ। ଆମେ ବହୁତ ଖୁସି ଲାଗିଲା। ତାପରେ ଆଇଲା ସିନା, ଆଉ କିଛି ଘର ନାହିଁ, ଦ୍ୱାର ନାହିଁ ସେଠୁ। ଆଉ ଗୋଟେ ତାପରେ ସେଇ ଆଉ ଅରୁଣାଚଳରେ ଗୋଟେ ଝିଅଟା ବିବାହ କରି ଆଇଲେ। ଆଉ ଏଇଠି ଆସିକି କିଛି ଘର ଦ୍ୱାର ନଥିବାକୁ ଗୋଟେ କାଠ ଘର କଲା। ସେଠି କରିକି ମଧ୍ୟ ଏବେ ଆସିକି 4 ବର୍ଷ ଖଣ୍ଡେ ହେଉଛି।
ଲୁକ୍ଙ୍କ ସମସ୍ୟା ପ୍ରସଙ୍ଗରେ ଆମେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଲୁକ୍ ଦଳବେହେରାଙ୍କ ସମ୍ପର୍କରେ କୌଣସି ସୂଚନା ପାଇନାହିଁ। ସରକାରଙ୍କ ଯାହା ସବୁ ବ୍ୟବସ୍ଥା ରହିଛି, ଖୁବ୍ ଶୀଘ୍ର ସ୍ଥିତି ଅନୁଧ୍ୟାନ କରି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ତ ଆମ ପାଖରେ ତ କିଛି ଖବର ନଥିଲା, ଆମେ ଖବର ଏବେ ପାଇଲୁ। ତ ଆମେ ତ ଆମର ପିଓ ମାଧ୍ୟମରେ ଇନକ୍ୱାରି କରିକି ସେ ଯାହା ମାନେ ସରକାରଙ୍କର ପ୍ରୋଜେକ୍ଟ ଯାହା ସେ ତା ପାଇବ, ତାକୁ ଆମେ ଇନକ୍ୱାରି କରିକି ତାର ବ୍ୟବସ୍ଥା କରାଇବୁ। ଆମେ ଗୋଟେ ସପ୍ତାହ ଭିତରେ ତାଙ୍କ ପାଖକୁ ପହଞ୍ଚିକି ତାର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତାକୁ ଇନକ୍ୱାରି କରିକି ଆମେ ସେ ଇମିଡ଼ିଏଟ୍ ଯେଉଁଟା ପାଇପାରିବ, ଆମେ ଇମିଡ଼ିଏଟ୍ ନିଶ୍ଚୟ ତାକୁ ସହାୟତା ପାଇଁ ବ୍ୟବସ୍ଥା କରିବା।
40 ବର୍ଷ ପରେ ଆସାମରୁ ସ୍ତ୍ରୀଙ୍କୁ ଧରି ସେ ଗାଁକୁ ଫେରିଛନ୍ତି। ଏଠି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସରକାରୀ ସହାୟତା ମିଳିଲେ ବାକି ଜୀବନଟା ଶାନ୍ତିରେ କଟନ୍ତା। 40 ବର୍ଷ ପରେ ଗାଁକୁ ଫେରିବା ଲୁକ୍ ଦଳବେହେରାଙ୍କ ଏବେ ଏଭଳି ଅବସ୍ଥା। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।